Welcome back to the channel. ଆପଣ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳ ଟାଇମ୍ ହେଇଗଲାଣି ଆଉ ନବରାତ୍ରିର ପୂଜା ଚାଲିଛି। ଯେହେତୁ ମୋତେ ଯାଇକି ଏବେ ଗାଧୁଆ ପାଧୁଆ କରିକି ପୂଜାପୂଜି କରିବାକୁ ପଡ଼ିବ। ଡାଡି ବସିକି ଏପଟ ସେପଟ ଏପଟ ସେପଟ ହେଉଛନ୍ତି ଆଉ ମୋ ଝିଅ ଏଇ ଘରେ ଶୋଇଛି, ମୁଁ ଦେଖେଇ ଦେଉଛି। ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ, ମ୍ୟାଡ଼ାମ୍ ଶୋଇଛନ୍ତି। ଆଉ ଡାଡି ବର୍ତ୍ତମାନ ବାହାରକୁ ଯିବେ। ଆମର କିଛି ଫୁଲ ଫଳ ସବୁ ଦରକାର ଥିଲା। ମୋର ଫୁଲ ଯାହା ଥିଲା ସରିଯାଇଛି। ଯେହେତୁ ମାଆଙ୍କର ପୂଜା ଚାଲିଛି, ଡେଲି ଡେଲି ଫୁଲ ଟିକେ ଦେଇ ପୂଜା କଲାବେଳକୁ ଟିକେ ଭଲ ଲାଗୁଛି। ସେଥିପାଇଁ ଡାଡି ଏବେ ଯିବେ ବାହାରକୁ। ଡାଡି, କ'ଣ ବ୍ରସ୍ କଲଣି?
ବ୍ରସ୍ କରିନି।
ନାଇଁ, ବ୍ରସ୍ କରିବାନି ନୁହଁ, ମୁଁ କହିଲି ବ୍ରସ୍ କରିକି ଯିବ। ହଁ, ଆଉ ବ୍ରସ୍ କରିବାନି ପଚାରୁଛ? ବ୍ରସ୍ କରିବନି ଆଉ ସେମିତି ବିନା ଦାନ୍ତ ଘଷିକି ଖାଇବ? ଆସିଲେ କ'ଣ ଖାଇବ?
ଖାଇବା ଚୁଡ଼ା ଚକଟିକି ଖିଆ ଛେନା ପାଣି ଥିଲା।
ତ ବାହାରକୁ ଥୋଇଦିଅ, ନହେଲେ ମୁଁ ଯାଉଛି ରଖିଦେଉଛି। ତ ଡାଡି ତାଙ୍କର ବ୍ରସ୍ ଫ୍ରସ୍ କରିବାରେ ବ୍ୟସ୍ତ। ମୋର ତ ବ୍ରସ୍ ହେଇଯାଇଛି, ବାସ୍ ଗାଧୁଆ ପାଧୁଆ ହବ। ବର୍ତ୍ତମାନ ମୋର ଗାଧୁଆ ପାଧୁଆ ରେଡ଼ି ହେଇଯାଇଛି, ଠାକୁର ପୂଜା ବି ସରିଯାଇଛି। ମୋତେ ଭାରି ପୁରା ଆଜିକାଲି ଭାରି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତ ଦେଖନ୍ତୁ, ବାପ ଝିଅ ଦୁଇ ଜଣ ଯାକ ବସି ଏଠି ପୁରା ଖାଇ ଚାଲିଛନ୍ତି। କ'ଣ ଖାଉଛ କିରେ ଡାଡି ଆଉ ଡାଡିଙ୍କ ଏକମାତ୍ର ଝିଅ?
କହିଦେଲୁ କ'ଣ ଖାଉଛୁ ଆମେ?
କ'ଣ ଖାଉଛ?
ଛେନାପାନି ଆଉ ଦହି ଆଉ ଚୁଡ଼ା ଜାଗରି।
କ'ଣ ଖାଉଛ? ଛେନାପାନି,
ଦହି ଆଉ ଚୁଡ଼ା ଜାଗରି।
ଚୁଡ଼ା, ଜାଗରି, ଛେନାପାଣି, ଦହି ସବୁ ପକେଇକି ବାପ ଝିଅ ଦୁଇ ଜଣ ଯାକ ଶହେ ଶହେରେ ଖାଉଛନ୍ତି। ଆଉ ଆଙ୍କ ଖାଇବା ଦେଖିକି ଭାଇ ମୋତେ ପ୍ରବଳ ଭୋକ ଲାଗିଲାଣି। ମୋ ପାଇଁ କିଛି ନାହିଁ। ମୁଁ କ'ଣ ଖାଇବି ଡାଡି?
ଚୁଡ଼ା ଦହି।
ମୁଁ ଖାଇବିନି। ତମେ ଉଷୁନା ଫୁସୁନା ସବୁ ଛୁଆଁ ଛୁଇଁ କରି କରୁଛ।
ଚୁଡ଼ା ପାଣି ଖା।
ଚୁଡ଼ା ଅଛି, ନୂଆ ଦହି ଅଛି।
ନୂଆ ଦହି ଆସିଛି କି? ନହେଲେ ଖାଇଦେବି, ଭୋକ ଲାଗିଲାଣି ଜୋରେ। ମୋତେ ବି ଭୋକ ଲାଗିଲାଣି। ମୁଁ ଯାଉଛି ଟିକେ ଚୁଡ଼ା ଦହି ଖାଇଦେବି। ଆଉ ଏମାନେ ଦୁଇ ଜଣ ପୁରା ଶହେ ଶହେରେ ଦାବି ଚାଲିଛନ୍ତି, ମୋତେ ଟିକେ ଅନଉ ବି ନାହାନ୍ତି। ଆଉ ଭିଉଅର୍ସ ମାନଙ୍କୁ କ'ଣ ଟିକେ କୁହ ସକାଳୁ ନବରାତ୍ରି ପାଇଁ।
ଚୁଡ଼ା ଦହି ଖାଆନ୍ତୁ।
ଚୁଡ଼ା ଦହି ଖାଆନ୍ତୁ ଆଉ ମୋ ଭଳିଆ କୃଷ୍ଣ ଅବତାର ହେଇକି ବଇଁଶୀ ଫୁଙ୍କିକି
ସୁସ୍ଥ ରୁହନ୍ତୁ।
ପମ୍ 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 ପମ୍।
ଗୋପୀମାନଙ୍କୁ ଡାକନ୍ତୁ। ତ କାଲିର ଭିଡ଼ିଓ କୋଉମାନେ ଦେଖି ସାରିଛନ୍ତି ସେମାନେ ହାତ ଟେକନ୍ତୁ। ଆଉ ଡାଡିଙ୍କର କୃଷ୍ଣ ଅବତାର ଯୋଉ ବେଶ ହେଇଥିଲେ କେମିତି ଲାଗିଲା ସେଇଟା ମୋତେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି କାଲିର ଭିଡ଼ିଓ ଡେଫିନେଟଲି ଦେଖନ୍ତୁ, ହସି ହସି ଆପଣ ପୁରା ଗଡ଼ିବେ ନା କ'ଣ ଡାଡି? ଧୁନୁ, କ'ଣ ଖାଉଛ?
ଛେନାପାନି।
ହଉ ଖା। ଆଉ ଗୋଟେ କୋଶ୍ଚିନ୍ ରହିଲା, ଖାଇବାକୁ କ'ଣ କରିବି କୁହ ସେଇଟା ଲଞ୍ଚରେ।
କରିଛ ନା କଣ ବତୁରେଇଛ?
ମଟର କାଲିଠୁ ବତୁରେଇ ଦେଇଥିଲି।
ହୁଁ, କରିବନି କି?
ମଟର ଆଳୁ ତରକାରୀ କରିଦେବି ଆଉ ସେୟା ଭାବୁଛି ଆଉ।
ହୁଁ।
ହୁଁ।
ଉପମା କରିବୁନି?
ହଉ ଠିକ୍ ଅଛି, ଉପମା କରିବିନି। ତ କାଲି ରାତିରେ ମୁଁ ମଟର ଆଳୁ ତରକାରୀ ମଟର ବତୁରେଇ ଦେଇଥିଲି, ସେଇଟା ଆଜିର ଆମର ଲଞ୍ଚରେ ହେବ, ବିନା ପିଆଜ ରସୁଣ ବାଲା ମଟର ତରକାରୀ। ଦେଖାଯାଉ କେମିତି କ'ଣ ହେଉଛି। ଚାଲିଲି, ଆଗ ମୋ ନିଜର ପେଟଟା ଟିକେ ପୂଜା କରିଦିଏ, ତାପରେ ଆଉ ଯାହା କରିବା ଆଉ।
ଟେଷ୍ଟି ଛେନା ପାଣି ଦହି ଖାଇବୁନି? ଡାଡି ଖାଇଦବ।
ମୁଁ ଖାଇଦେବି।
ଧନ, ପାଟିରେ ପୁରା ନା ଧନ ସେଇଟା।
ପ୍ଲିଜ ପୁରେଇବି।
ଗୋଟେ ପିଲା ବସିକି ଏଇଠି ଖେଳୁଛି। ତାର ଆସିଥିଲା ସବୁ ଭେଜିଟେବୁଲ ବଗେରା, ସେଇଥିରେ ଗୋଟେ ଛୁରୀଟେ ଦେଇଥିଲା, ପ୍ଲାଷ୍ଟିକର ଛୁରୀ, ତାକୁ ଧରିକି ପାଟିରେ ପୁରଉଛି। ମୁଁ ତାକୁ ମନା କଲି, ମୁଁ କହିଲି ଧନ ପାଟିରେ ପୁରା ନା, କହୁଛି ପୁରେଇବି। ଧନ, ଏଇଟା ପାଟିରେ ପୁରେଇଲେ ଭଲ ନୁହଁ, ଏଇଟା ଗିଗି।
ନାହିଁ।
କଣ ଏଇଟା ଗିଗି ଧନ?
ନାଇଁ।
ଆଉ ଏଇଟା କଣ?
ଏଇଟା ସୁନ୍ଦର।
ଏଇଟା କୁଆଡ଼େ ସୁନ୍ଦର। ଏ ଛୁରୀଟା ଧରିଛି, କହୁଛି ମୁଁ ଆକୁ ପାଟିରେ ପୁରେଇବି। ଏଇଟା କୁଆଡ଼େ ସୁନ୍ଦର ଛୁରୀ, ସେ ପାଟିରେ ପୁରେଇବ। ଧନ, ଏଇଟା ଗିଗି ଧନ।
ନାଇଁ, ସୁନ୍ଦର।
ହଉ, ଖେଳେ ସେଇଥିରେ। ଏଇ ଯୋଉ ଫ୍ରୁଟ ସବୁ ଅଛି, ତାକୁ କଟ୍ କର ହେଲା, କିନ୍ତୁ ପାଟିରେ ପୁରାନା ଧନ। ତ ଚାଲିଲି ବର୍ତ୍ତମାନ ମୋର କିଚେନକୁ। ଆଉ ଦେଖନ୍ତୁ, ଏଇଠି ମୋର ଭାତଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଭାତ ଉପରେ ଅରୁଆ ତ ଚାଲିଛି ଆମର ଏବେ। ଅରୁଆ ଭାତ ଉପରେ ଏ ଯୋଉ ଫେଣ ଗୁଡ଼ାକ ଅଛି, ଏମିତି ସବୁ ଉପରକୁ କରିଦେଲେ ଭାତଟା ଆମର ମାନେ ଗୋଟା ଗୋଟା ହେଇକି ହବ। ଭାତଟା ଆଉ ଏତେ ଚିପକିକି ରହିବନି। ତା ସହିତ ଏଇଠି ମୋର ମଟର ଆଳୁକୁ ମୁଁ ସିଝେଇ ଦେଇଛି, ମଟର ଆଳୁ ମୋର ବସିଯାଇଛି। ଏବେ ମୋର ତା ପାଇଁ ମସଲା ପ୍ରିପେୟାର ହେବ ଆଳୁ ମଟର ପାଇଁ, ଯେଉଁଥିରେ ମୋର ଟମାଟୋ ଅଛି ଆଉ ଗୁଜୁରାତି ତିନି ଚାରିଟା ଅଛି, ଅଦା ଗୋଟେ ବଡ଼ ଖଣ୍ଡ ଅଛି, ଆଉ ତା ସହିତ ଡାଲଚିନିର ଦୁଇଟା ଟୁକୁଡ଼ା ଅଛି। ଆଉ ଏଇଥିରେ ପଡ଼ିବ ଜିରା, ଗୋଟା ଜିରା ପକେଇକି ଜିରାଟାକୁ ମୁଁ ଟିକେ ବାଟିଦେବି। ବାସ୍, ଏଇଟା ହିଁ ହେବ ମସଲା ମୋର। ଚାଲନ୍ତୁ, ଏଇଟାକୁ ପ୍ରିପେୟାର କରିଦେବା।
ହଉ ହଉ ହଉ, ହେଲା, ଚାଲ। ହଁ, ପାଣି ନେଇକି ଚାଲ, ଖେଳ ଖେଳ। ହଁ, ଚାଲ ଖେଳ। ଆଉ ଓ ସେ ମମି କହିଲେ ପର୍ଯ୍ୟନ୍ତ ଯିବୁନି। କଣ କୁହ ରେ?
ବେବି।
ହୁଁ।
ଗାଧେଇନି। ମମ୍ମି, ଗାଧେଇ ଦେବି ମମ୍ମି। ଗାଧେଇ।
ଆଳୁ ମଟର ତରକାରୀ ବିନା ପିଆଜ ରସୁଣ ବାଲା କରିବା ପାଇଁ ମୁଁ ଟିକେ ଘିଅ ପକାଇଦେଲି ଆଉ ଘିଅରେ ଟିକେ ଚିନି ପକାଇଦେଲି। ଚିନିଟା ଟିକେ ହାଲକା ସା ରେଡ଼୍ କଲର୍ ହେଇଗଲା ପରେ ମୁଁ ସେଇଥିରେ ଜିରା ପକାଇଦେବି ଆଉ ଗୋଟେ ଗୁଜୁରାତିକୁ ମୁଁ ଏମିତି ଖଣ୍ଡ କରି ପକାଇ ଦେଇଥିଲି। ତାପରେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲି, ସେଇଟାକୁ ପକାଇଦେଲି ଆଉ ସେଇଥିରେ ଧନିଆ ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଟିକେ ହିଙ୍ଗୁ ଦେଇକି ତାକୁ ଟିକେ କଷିବା ପାଇଁ ମୁଁ ଛାଡ଼ିଦେବି। ମୋର ଏଇ ଯେଉଁ ମସଲାଟା, ୟାକୁ ମୁଁ ଟିକେ ଘୋଡ଼େଇକି ଟିକେ କଷିବା ପାଇଁ ଛାଡ଼ି ଦେଇଛି। ଇଏ ତାର ଆରାମସେ ହେଉଥାଉ, ଲୋ ଫ୍ଲେମ୍ରେ ବସେଇ ଦେଇଛି। ଆଉ ଦେଖନ୍ତୁ, ଏଇ ଯେଉଁ ଡବାଟା ମୋର, ଆ ଭିତରେ ମୋର ବିନା ପିଆଜ ରସୁଣ ବାଲା ଦିନରେ ଏଇ ଡବା ମୁଁ ବାହାର କରେ। ଏଥିରେ ମୋର ସବୁ ପ୍ରକାର ମସଲା ମସଲି, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର, ହିଙ୍ଗୁ, ଜିରା, ସୋରିଷ, ଫୁଟଣ, ଯାହା ଆପଣମାନେ ଖୋଜିବେ ସବୁ ପାଇଯିବେ। ଏ ଡବା ହେଉଛି ମୋର ମୋଷ୍ଟ ଫେଭରାଇଟ୍ ଡବା। ମାନେ ଆମ ଘର ଭିତରେ ଏଇ ଡବାଟା ହେଉଛି ମୋର ମୋଷ୍ଟ ଫେଭରାଇଟ୍ ଡବା। ଡବାଟା ଦେଖାଯାଉଛି ଏମିତି, କିନ୍ତୁ ଆ ଭିତରେ ନା ବହୁତ ସାରା ଜିନିଷ ମୋର ରହି ହୁଏ। ଏଇଟା ଟିକେ ସବ୍ ଡବା ଅଛି, ସେଥିପାଇଁ ବହୁତ ସାରା ଜିନିଷ ମୁଁ ପୁରା ଖୁନ୍ଦି ଖୁନ୍ଦିକି ପୁରେଇ ଦିଏ। ଆଉ ସେଇଥିପାଇଁ ମୁଁ ଏ ଜିନିଷକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ଏଇ ଡବାଟାକୁ। ଗୁଜୁରାତି ବଗେରା ସବୁ ଜିନିଷ ଅଛି ଆ ଭିତରେ। ବାପା ଝିଅ ଦି ଜଣ ଯାକ ବାଥରୁମରେ ପଶିଛନ୍ତି। ଦେଖିବା, ଟିକେ ପଚାରିବ।
ମୁଁ ଇଏ ହଁ।
କଣ କରୁଛ କିରେ? ବାଥିଂ କରୁଛ? ଦି ଜଣ ଯାକ ପଶିକି ଗାଧଉଛନ୍ତି। ଘଣ୍ଟାଏ ଘଣ୍ଟା ଧରି ସେମାନେ ଗାଧେଇବେ। ମାନେ ଯେମିତି ଝିଅ ପିଲାମାନେ ପୋଖରୀ କୂଳରେ ବସି ଘଷି ମାଜି ହେଇକି ଗାଧାନ୍ତି ନା, ସେ ସେଇଭଳିଆ ପୁରା ବାପ ଝିଅ ଦି ଜଣ ଯାକ ବାଥରୁମରେ ଘଣ୍ଟା ଘଣ୍ଟା ପଶନ୍ତି। କ'ଣ କରନ୍ତି ଭାଇ, ଘଣ୍ଟା ଘଣ୍ଟା ଧରି ଗାଧେଇବେ? ସିଜିନ୍ ଯାହା ଚାଲିଛି ନା, ମାନେ ୱେଦରଟା ପୁରା ଥଣ୍ଡା ଅଛି। ଏମିତିରେ ବି ଡାଡି ଦିନକୁ ବୋଧେ 200 ଛିଙ୍କ ଛିଙ୍କୁଛନ୍ତି। ଯାଏ ଗାଳି କରେ, ପାଟି ନ କଲେ ସେମାନେ ଦି ଜଣ ଯାକ ଆସିବେନି। ଡାଡି, ଡାଡି, ଜଲ୍ଦି ଗାଧେଇକି ଆସୁନ। ଘଣ୍ଟାଟେ ହେଲାଣି ଗାଧେଇଲଣି ଦି ଜଣ ଯାକ। ଆସ ଆସ ଜଲ୍ଦି, ଥଣ୍ଡା ହବ। ଟିକେ ପାଟି ନ କଲେ ସେ ଆସିବେନି। ସେମିତି ପଶିବେ ଦିନ ସାରା ପୁରା ପାଣି ଭିତରେ। ଆଉ ମୋ ଝିଅକୁ ତ ପାଣି ଭିତରେ ତାର ପୁରା ମଜା। ମଟର ଆଉ ଆଳୁଟାକୁ ଦେଖନ୍ତୁ, ଯେଉଁ ମୁଁ ସିଝେଇଥିଲି, ପୁରା ବଢ଼ିଆ ସେ ପୁରା ଫାଟି ଫାଟିକି ସିଝି ଯାଇଛି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍ ମଟର ଆଳୁ ତରକାରୀ ପାଇଁ। ଏମିତି ହିଁ ମଟରଟା ସିଝିଲେ ପୁରା ତରକାରୀଟା ପୁରା ଥିକ୍ ହେଇକି ବନିବ। ଆଉ ଏପଟେ ଦେଖନ୍ତୁ, ମସଲାଟା ମୋର କଷି ହେଇ ଚାଲିଛି। ଏବେ ମୋର ଯେଉଁ ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଶୁଙ୍ଘିବା କଥା ନୁହଁ, କିନ୍ତୁ ମୋ ନାକ ଭିତରେ ପଶିଯାଉଛି।
କ'ଣ ଆଉ କରିବି? ତ ମୁଁ ସେଇ କଷା ମସଲାରେ ମୁଁ ଯେଉଁ ସିଝା ହେଇକି ରଖା ହେଇଥିଲା ଯେଉଁ ଆଳୁ ମଟରଟାକୁ, ସେଇଟାକୁ ପକାଇଦେଲି। ଗୋଟେ ବଡ଼ ଆଳୁଟେ ପକାଇଥିଲି, ତାକୁ ଟିକେ ଏମିତି ପ୍ରେସ୍ କରିକି ଟିକେ ହାଲକା ସା ମ୍ୟାସ୍ କରି ନେବି। ଟିକେ ଖଣ୍ଡ ଖଣ୍ଡ ରହିବ ଆଉ ଟିକେ ମ୍ୟାସ୍ ହେଇଯିବ ବାସ୍। ସେଇଥିରେ ଆବଶ୍ୟକ ହିସାବରେ ଆଉ ଜଷ୍ଟ ଟିକେ ପାଣି ଦେଇଦେଲି ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ତା ପୂର୍ବରୁ ମୁଁ ସେଇଥିରେ ଟିକେ ମେଥି ପତ୍ର ଆଡ଼୍ କରିଦେବି, ଯାହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିଲେ ବି ଆପଣମାନେ ପକାଇ ପାରିବେ। ଆକୁ ଏବେ ମୁଁ ଫୁଟିବା ପାଇଁ ଦେଇଦେବି, ତାପରେ ରେଡ଼ି ହେଇଯିବ ମୋର ଆଳୁ ମଟରର ତରକାରୀ। ଏଇଟା କ'ଣ, କେଉଁ ଜିନିଷଟା କିଏ କହିପାରିବ? ସେମାନେ ଜଲ୍ଦି ଜଲ୍ଦି କୁହନ୍ତୁ। ଆଉ ଏଇ ଯେଉଁ ଜିନିଷଟା ହେଉଛି ପାଇଲ୍ସ ପାଇଁ ବେଷ୍ଟ ମେଡ଼ିସିନ, ମାନେ ଭଲ ଜିନିଷଟା। ଏଇଟା ଖାଇଲେ ପାଇଲ୍ସ ଟିକେ କମିଯାଏ। ସେଥିପାଇଁ ଏଇଟାକୁ ମୁଁ କାଟିକିରି ଏବେ ଛୋଟ ଛୋଟ ଖଣ୍ଡ କରି ସିଝେଇ ଦେବି। ତାପରେ ଏଇଟା ମୋର ଭର୍ତ୍ତା ହେବ ଡାଡ଼ିଙ୍କ ପାଇଁ। ଏଇଥିରେ ଖଟା ଫଟା ପକେଇକି ଭର୍ତ୍ତା କରନ୍ତି। ୟାର ନାଁ ମୁଁ କହୁନି, ଭିଡ଼ିଓ ଲାଷ୍ଟରେ ମୁଁ ପୁରା କହିବି। ଆଉ ଯଦି ଆପଣମାନେ ଜାଣିଛନ୍ତି ଏଇଟା କ'ଣ, ତାହେଲେ କମେଣ୍ଟରେ ମୋତେ ନିହାତି ଲେଖନ୍ତୁ ଏଇ ଜିନିଷଟା କ'ଣ। ଯଦି ଆପଣଙ୍କର ପାଇଲ୍ସର ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟାକୁ ଡେଲି ସିଝେଇକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ଏଇଟାକୁ ଏବେ କଟାକଟି ହେବ, କଟା ହେଇକି ମୋର ପ୍ରେସର କୁକରରେ ସିଝା ହେବ। ଡାଇରେକ୍ଟ ସିଝା ହେଇସାରି ୟାର ଗୋଟେ ଛୁଙ୍କ ମରା ହେବ। ଆଉ ଏଇଥିରେ ଆପଣମାନେ ଚାହିଁଲେ ଟମାଟୋ ଦେଇକି ୟାକୁ ବଘାରି ପାରିବେ, ନହେଲେ ତେନ୍ତୁଳିର ଖଟା ଦେଇକି। ଯେହେତୁ ଡାଡ଼ିଙ୍କର ପାଇଲ୍ସର ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ମୁଁ ଟମାଟୋ ଆଡ଼୍ କରିବିନି କି ତେନ୍ତୁଳି ଖଟା ଦେବିନି। ବାସ୍ ଏଇଥିରେ ପ୍ଲେନ୍ ଜିରା ଆଉ ଭୃସଙ୍ଗ ପତ୍ର ଦେଇକି ୟାକୁ ଛୁଙ୍କ କରିବି। ଆଉ ପିଆଜ ସମୟରେ ପିଆଜ ପକେଇକି ଆପଣମାନେ ଛୁଙ୍କ କରିପାରିବେ। ଯେହେତୁ ମୋ ଘରେ ବର୍ତ୍ତମାନ ପିଆଜ ରସୁଣ ହେଉନି, ସେଇଥିପାଇଁ ପିଆଜ ରସୁଣ ବି ପଡ଼ିବନି। ଆପଣମାନେ ଏଇଥିରେ କଟା ପିଆଜ, ଛୋଟ ଛୋଟ କଟା ରସୁଣ, ଟମାଟୋ, ଭୃସଙ୍ଗ ପତ୍ର ନହେଲେ ଧନିଆ ପତ୍ର, ତେନ୍ତୁଳିର ରସ ଦେଇକି ୟାକୁ ସିଝେଇ ସାରି ଛୁଙ୍କ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଚାଲି ୟାକୁ ବର୍ତ୍ତମାନ କାଟିକି ସିଝେଇ ଦେଉଛି ଆଗ। ଆଉ ଡାଡି ଦେଖନ୍ତୁ ପଛପଟେ ତାଙ୍କର ସେ ଠାକୁର ଘରେ ପୁରା ବ୍ୟସ୍ତ ଅଛନ୍ତି। ଗାଧେଇକି ଆସିକି ଏବେ ସେ ଠାକୁର ପୂଜା କରୁଛନ୍ତି ଡାଡି ଆମର।
ମା।
ଓଲୁଅର ଭର୍ତ୍ତା କରିବି ବୋଲି ଆସିଲି ଓଲୁଅଟାକୁ କାଟିବାକୁ, ଆପଣମାନେ ବିଶ୍ୱାସ କରିବେନି, ମାନେ ମୋ ଅବସ୍ଥା ଏମିତି ଖରାପ ହେଇଗଲା, ମାନେ କାଟିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା। ଯେହେତୁ ଆମ ଘରେ ପନିକି ନାହିଁ, ଛୁରୀରେ ସବୁ ଜିନିଷ କଟାକଟି ହେଉଛି। ଆଉ ଏ ଛୁରୀଟା ମୋର 6 ବର୍ଷ 7 ବର୍ଷର ଛୁରୀ ହେଇଗଲାଣି। ଛୋଟ ଛୁରୀ କିନ୍ତୁ ବହୁତ ବଢ଼ିଆ କାମ ଦିଏ। ତ ତାକୁ କାଟି କାଟି ମୋର ପୁରା ହାଲତ ଖରାପ ହେଇଗଲା। ଓଲୁଅଟାକୁ କାଟିକି ଆପଣ ଦେଖିପାରୁଥିବେ କେମିତି ମୁଁ କସରତ ଚଲେଇଛି ଓଲୁଅ ସାଙ୍ଗରେ। ଆଉ ଆପଣମାନେ ଏମିତି ପରିବା ସହିତ କସରତ କରନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ତ ଫାଇନାଲି ଓଲୁଅଟା ମୋର କଟିଗଲା ପରେ ତା'ର ଉପର ଯେଉଁ ଚୋପା ଗୁଡ଼ାକ ସେଇଟାକୁ ଛଡ଼େଇଦେବି ଆଉ ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବି। କାଟି ଦେଇ ସାରିଲା ପରେ ତାକୁ ଭଲସେ ଧୋଇକି ମୁଁ ପ୍ରେସର କୁକରରେ ରଖିଦେଇଛି। ସେଇଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଆଡ଼୍ କରିଦେବି ଆଉ ପାଣି ଦେଇକି ତାକୁ 3-4ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେବି। ଦେଖନ୍ତୁ, ଓଲୁଅଟା ଆମର କେତେ ସୁନ୍ଦର ହେଇକି ସିଝି ଯାଇଛି ପୁରା। ତ ଓଲୁଅଟାକୁ ଯେଉଁ ସମୟରେ କାଟିବେ ନା, ଫ୍ରେଶ୍ ଆଣିବେ, ଫ୍ରେଶ୍ କାଟିକି ସିଝେଇବେ, ସେଟା ପୁରା ବଢ଼ିଆ ସେ ସିଝିଯିବ। ସରି, ବାଇ ମିଷ୍ଟେକ୍ ମୁଁ ତା ନାଁଟା କହିଦେଲି ଓଲୁଅ, it's okay. ଏବେ ମୁଁ ତାକୁ ଛୁଙ୍କ ଦେବି। ସେଥିପାଇଁ ଟିକେ ଘିଅ ୟୁଜ୍ କରୁଛି, କାରଣ ସାଧାରେ କରାହେଉଛି। ଆପଣମାନେ ୟାକୁ ତେଲରେ ଛୁଙ୍କ ଦେବେ, ସୋରିଷ ତେଲରେ ସ୍ପେସିଆଲି, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଟିକେ ଜିରା ପକେଇଦେଲି। ଜିରା ଫୁଟି ସାରିଛି, ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ରଟା ମୋର ଟିକେ ଶୁଖିଲା ଭୃସଙ୍ଗ ପତ୍ର ଏଇଟା। ଭୃସଙ୍ଗ ପତ୍ର ତ ମୋର ଭାଜି ହେଉଛି। ଏବେ ମୁଁ କ'ଣ କରିବି, ଏଇଟାକୁ ଏମିତି ଟିକେ ହାଲକା ସା ମ୍ୟାସ୍ କରିନେବି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସିଝି ଯାଇଛି। ମୋ ଡ୍ରେସ୍ରେ ପଡ଼ିଗଲା। ତ ଏଟାକୁ ଏମିତି ମ୍ୟାସ୍ କରିଦେଲେ ପୁରା ବଢ଼ିଆ ସେ ମ୍ୟାସ୍ ହେଇଯାଉଛି। ତ ଫାଇନାଲି ଏଟାକୁ ମୁଁ ପକେଇଦେବି। ଆଉ ଯେହେତୁ ଏଇଥିରେ ମୋର କିଛି ଖଟା ପଡ଼ିବନି, ଟମାଟୋ କି ତେନ୍ତୁଳି, କାରଣ ଡାଡ଼ିଙ୍କୁ ମନା ହେଇଛି ଖାଇବେନି, ସେଥିପାଇଁ ମୁଁ ଟିକେ ହାଲକା ସା ଲେମ୍ବୁ ଚିପୁଡ଼ି ଦଉଛି। ଟିକେ ଖଟାଳିଆ ଲାଗିବ ଆଉ ଭଲ ଲାଗିବ।
ମଜା ଲାଗିବ ମାମା।
ଯା, ତମେ ପାଠ ପଢିବ, ଯାଅ।
ଫିନିଶ ହେଇଗଲା।
Small A for apple, B for ball ଲେଖିଦେବୁ ଗଲୁ।
ଲେଖିଦେଲି।
ଲେଖିଦେଇଛୁ?
ରାଇମ୍ସ ଯାହା କହିଲୁ ଟିକେ ପଢ଼ିଦେବୁ ରାଇମ୍ସ। ଏଇଟାକୁ ଏବେ ଆମେ ମିକ୍ସ କରିଦେବା। ସାରିବା ପରେ ଏଥିରେ ମୁଁ ଟିକେ ଜିରା ଗୁଣ୍ଡ ଟିକେ ଭାଜିକି ରଖିଥିଲି। ଆପଣମାନେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ପକାଇ ପାରିବେ, ଆଉ ଫୁଟଣ ଫୁଟେଇବା ସମୟରେ ଲଙ୍କା ବି ପକାଇ ପାରିବେ। କିନ୍ତୁ ଯଦି ଆପଣ ପାଇଲ୍ସ ପାଇଁ ବନଉଛନ୍ତି, ଏଥିରେ ଲଙ୍କା ଫଙ୍କା କିଛି ଆଡ଼୍ କରିବେନି, କେବଳ ଜିରା ଗୁଣ୍ଡ ଦେଇକି ଏଟାକୁ ମିକ୍ସ କରିଦେଲି। ରେଡ଼ି ହେଇଗଲା ମୋର ଆଜିର ରେସିପି ଓଲୁଅର ଭର୍ତ୍ତା। ଏପଟେ ଅଛି ଆଳୁ ମଟରର ତରକାରୀ, ଯେଉଁଟାକି ବିନା ପିଆଜ ରସୁଣରେ ହେଇଛି, ଆଉ ସେଇଠି ଭାତ ହେଇକି ଅଲରେଡ଼ି ଥୁଆ ହେଇଯାଇଛି। ଏଇଟା ହେଲା ମାଆଙ୍କ ପାଇଁ ଭୋଗ ଲାଗିବ, ପ୍ଲସ୍ ଆମେ ବି ଖାଇବୁ। ମୋର ବର୍ତ୍ତମାନ ଲଞ୍ଚ ରେଡ଼ି ହେଇଯାଇଛି ମାଆଙ୍କ ପାଇଁ। ଦେଖନ୍ତୁ, ଏଠି ଭାତଟା ଅଛି, ଭାତ ଅଛି, ଆଳୁ ମଟର ତରକାରୀ ଅଛି ବିନା ପିଆଜ ରସୁଣ ବାଲା, ଆଉ ଓଲୁଅର ଭର୍ତ୍ତା ଅଛି। ୟାକୁ ବାଢ଼ିଦେବି। ଏ ଥାଳିଆଟା ମାଆଙ୍କ ଥାଳିଆ, ମାନେ ଠାକୁରଙ୍କ ଥାଳିଆ। ଏଇଥିରେ ବାଢ଼ିକି ଭୋଗ ଲଗେଇବା ଏବେ। ତ ଠାକୁର ଘରେ ବର୍ତ୍ତମାନ ମୋର ଲଞ୍ଚର ଭୋଗ ଲଗେଇ ଦେଇଛି ମାଆଙ୍କୁ। ଚାଲିଲି, ମୁଁ ବର୍ତ୍ତମାନ ଖାଇବି। ତ ଏବେ ମୋର ଭୋଗ ଲାଗିଯାଇଛି ମାଆଙ୍କୁ, ଦେଖନ୍ତୁ। ଆଉ ମୋତେ ଏବେ ପ୍ରବଳ ଭୋକ, କାରଣ ମୁଁ ସକାଳୁ ଖାଇନଥିଲି। ଆଉ ଯେହେତୁ ଖାଲି ଆଜି ଫଳ ଭୋଗ ହେଇଥିଲା, ମାନେ କଦଳୀ ଥିଲା, ଆଉ ଫଳ ଆମର ସରିଯାଇଥିଲା ଘରେ, ଆଉ ଭୋଗ କରିବାକୁ କିଛି ନଥିଲା। ତ ମା ଖାଇନଥିଲେ, ମୁଁ କହିଲି ଆଉ ମୁଁ କ'ଣ ଖାଇବି, ମୁଁ ଆଉ ଖାଇନଥିଲି। ଏବେ ମୋ ରୋଷେଇବାସ ସରିଯାଇଛି, ଚାଲିଲି ମୁଁ ଆଗ ମୋ ପେଟ ପୂଜା କରିଦେବି। ଭାବିଥିଲି ସକାଳୁ ମୁଁ ଚୁଡ଼ା ଦହି ଖାଇବି ବୋଲି, ସେମାନେ ଯେଉଁ ଖାଇଲେ ମୁଁ ଆପଣମାନଙ୍କୁ କହିଲି, ମୁଁ କହିଲି ମୁଁ ଯାଉଛି ଖାଇଦେବି, କିନ୍ତୁ ମୋର ହେଇପାରିଲାନି। ଆଉ ଦେହ ଯେହେତୁ ଖରାପ ରହୁଛି, ମୁଁ ଚାଲିଲି ଖାଇବାକୁ। ଆଉ ତା ପୂର୍ବରୁ ଟିକେ ଡାଡ଼ିଙ୍କୁ ପଚାରିଦିଏ ସେ ଖାଇବେ କି ନାହିଁ। ଡାଡ଼ି, ରୋଷେଇ ରେଡ଼ି ହେଇଯାଇଛି, ଖାଇବ?
2:30।
2:30ରେ ମୁଁ ଚାଲିଲି ଖାଇଦେବି। ବାପ ଝିଅ ଦୁଇ ଜଣ ଯାକ ତ ଖାଇଥିଲ, ପରେ ଖାଇବ, ମୁଁ ଖାଇଦେଉଛି। ଖାଇବା ପିଇବା ଓଭର ହେଇଯାଇଛି। ଆଉ ମା ଝିଅକୁ ଦେଖନ୍ତୁ, ତଳେ ପୁରା ଗୋଟେ ସପ ପକେଇ ଦେଇଛୁ, ରେଡ୍ ରେଡ୍ ଦି ଜଣ ପୁରା ମ୍ୟାଚିଂ ମ୍ୟାଚିଂ, ମା ରେଡ୍, ଝିଅ ରେଡ୍। ତା କହିଲି ସକାଳେ ଟିକେ ପଢ଼ିଥିଲା, ମୁଁ କହିଲି ଚାଲ ଏଥର ପାଠ ପଢ଼ିବା, କାମ ସବୁ ଶେଷ, ଠାକୁରଙ୍କ କାମ ଶେଷ ହେଇଗଲା।
FINGER finger.
ଏବେ ମୋ ଝିଅ ବଡି ପାର୍ଟସ ସବୁ ଜାଣି ଦେଇଛେ। ବଡି ପାର୍ଟସର ଯେଉଁ ସ୍ପେଲିଂ ଗୁଡ଼ାକ ଅଛି, ମୁଁ ତାକୁ ସେ ତା ସହିତ ଟିକେ ଆକ୍ୱେଣ୍ଟେଡ୍ କରଉଛି ବଡି ପାର୍ଟସର Spelling ସହିତ ପଢ଼ୁଛି।
LEG leg. TOE toe.
ମୁଁ ଯାଉଛି ତା ପାଖରେ ଏବେ ବସିବି, ବକର ବକର ହେଲେ ଡିଷ୍ଟର୍ବ ହବ ମୋ ଝିଅର ପାଠପଢ଼ା। ପାଠପଢ଼ା ଆଗ, ତାପରେ ଭିଡ଼ିଓ ପଛ, ପଇସା ପଛ, ସବୁକିଛି ପଛ।
FORE.
ଚାଲିଲି, ମୋ ଝିଅକୁ ବର୍ତ୍ତମାନ ଟାଇମ୍ ହେଇଯାଇଛି, ମୋ ଝିଅର ଟାଇମ୍, ଝିଅକୁ ଟାଇମ୍ ଦେବି। ଆଉ ଡାଡ଼ି ବର୍ତ୍ତମାନ ବସିକି ତାଙ୍କର ଅଫିସ୍ କାମ କରୁଛନ୍ତି, ପୁରା ଟେନସନ୍ରେ ଅଛନ୍ତି। ତାଙ୍କୁ ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି। ଡାଡ଼ି କିଛି କହୁନାହାନ୍ତି ଲୋ ବୋପା।